ଖୁଲ୍ଲମଖୁଲ୍ଲା ଚାଲିଛି ଲୁଟ୍। ଗ୍ରାମରେ କାର୍ଯ୍ୟ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହେଉଛି ହରିଲୁଟ୍। ଏମିତିକି ଠାକୁରଙ୍କ ଦେଉଳକୁ ବି ଛାଡ଼ିଲେନି ଠିକାଦାର ଓ କନିଷ୍ଠ ଯନ୍ତ୍ରୀ। ସମସ୍ତଙ୍କ ମିଳିଭଗତରେ ହେଲା ଅର୍ଥ ଲୁଟ୍। ଏମିତି କିଛି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆଦିବାସୀ ବହୁଳ ଶ୍ୟାମନଗର ପଞ୍ଚାୟତର କାନପୁର ଗାଁରେ। ଏଠାକାର ଗ୍ରାମବାସୀଙ୍କ କହିବା ଅନୁଯାୟୀ, କାନପୁର ଗାଁରେ ଏକ ଭାଗବତ ଟୁଙ୍ଗି ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ ସ୍ଥାନୀୟ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀ ଚଞ୍ଚକତା କରି ପୁରୁଣା ମନ୍ଦିର ଥିବା ପୁରୁଣା ଇଟା ଓ ପଥର ଲଗାଇ 1,36,000 ଟଙ୍କାର ବିଲ୍ ଉଠାଇ ନେଇଛନ୍ତି। ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଭାଗବତ ଟୁଙ୍ଗି ଅତି ନିମ୍ନମାନର କାମ ହୋଇଛି ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏଠାରେ କାର୍ଯ୍ୟ ହୋଇଥିବା ନେଇ କୌଣସି ଫଳକ ମଧ୍ୟ ଲାଗିନାହିଁ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏହି କାମ କିଏ କରୁଛି? ଭାଗବତ ଟୁଙ୍ଗି ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ କାହିଁକି ଲୁଟ୍ କରାଯାଉଛି? ଯାହାକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
କହିବାର କାରଣ ହେଉଛି, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏ ଜିନିଷଟା ହେଉଛି ପୂର୍ବ ଜିନିଷ ସବୁ ଲାଗିଛି, ପୁରୁଣା ଇଟା ଫିଟା ସବୁ ଲାଗିଛି ଏଥିରେ। ଏବଂ ଯେଉଁ ଜେଇ ସାର୍, ଯେଉଁ ଆମେ ତାଙ୍କୁ ମନା କରିଥିଲୁ ଯେ କାମଟାକୁ ବିଲ୍ କରିବେ ନାହିଁ, କରିବେ କେତେବେଳକୁ, ଯେତେବେଳେ କମ୍ପ୍ଲିଟ୍ ହେବ ଆପଣ ବିଲ୍ କରିବେ। କିନ୍ତୁ ସାର୍ 1,36,000 ଟଙ୍କା ବିଲ୍ କରି କାମ ଷ୍ଟପ୍ କରି ପକାଇ ଦେଇକି ପଳେଇଛନ୍ତି। ଆଉ ଟୋଟାଲି ଏକଥା କିଛି ବୁଝୁନାହାନ୍ତି। ଆମେ ଯେତେବେଳେ ସରପଞ୍ଚକୁ ଗଲେ, ଗାଁରୁ ଚାରିଜଣ ବ୍ୟକ୍ତି ଯାଇ ସରପଞ୍ଚ ପଚାରିଲେ, କିସ ହେଲା ଭାଇ, ସେ କାମଟା କାହିଁକି ଅଧା ଖଣ୍ଡିଆ ରହିଲା? କହିଲା, ମୁଁ ତ ସେ ବାବଦରେ କହିପାରିବିନି, ବୁଝିନି, ତାହେଲେ ମୁଁ ଜେଇକୁ ପଚାରେ। ଜେଇକୁ ପଚାରିଲା ବେଳକୁ ଜେଇ କହିଲେ, ହଁ, ସେଟା 1,36,000 ଟଙ୍କା ବିଲ୍ ହେଇଛି। ନା, କାହିଁକି ବିଲ୍ ଆପଣ କଲେ? ନା, ମୁଁ ରନିଂ କରିଛି। ତ ଆଜ୍ଞା, ଆମେ ସବୁ ଦେଇଛେ, ଇଟା ପଥର ଆମେ ସବୁ ଦେଇଛେ, ସେ ଖାଲି ଗ୍ରେଡ଼ ବିମ୍ ଗୁଡ଼ା ପକେଇଛି, ପିଲର କରିଛି। ତ ଏଇଟା କି ଆପଣଙ୍କର ଇଏରେ ଏ ପିଲର ତ ପଡ଼ିନାହିଁ, ଆପଣଙ୍କର ହିସାବରେ ଏଇଟା କି 1,36,000 କାମ ହେଇଛି? ଦାବି ଆମର ହେଉଛି ଆମେ ମନ୍ଦିର କମ୍ପ୍ଲିଟ୍ ଚାହିଁ। ଆମର ଦାବି ହେଉଛି ଏଇଟା ଗ୍ରାମବାସୀ ତରଫରୁ, ମୋ ତରଫରୁ, ଏଇ ଯେତିକି ଭାଇମାନେ ଏଠି ସବୁ ଅଛନ୍ତି, ଆମର ଦରକାର ମନ୍ଦିର କମ୍ପ୍ଲିଟ୍, ଆଉ କୌଣସି ଦାବି ଆମର ନାହିଁ।
ଘଟଣା ମାନେ ଏଇଠି ଗୋଟେ ଆମର ଭାଗବତ ଟୁଙ୍ଗି ଗୋଟେ ମନ୍ଦିର ଥିଲା, ପୁରୁଣା ମନ୍ଦିରଟା ଥିଲା। ସେ ପୁରୁଣା ମନ୍ଦିରଟା ବଦଳରେ ଗୋଟେ 2 ଲକ୍ଷ ଟଙ୍କାର PSR ଗୋଟେ ମନ୍ଦିର ଆସିଥିଲା। ସେ ମନ୍ଦିର କାମରେ ବର୍ତ୍ତମାନ ଏଇଭଳିଆ ପୋଜିସନ୍ ହେଇଛି। ଏଇ ଇଟା ଯେଉଁ ପଥର ସବୁ ଲାଗିଛି, ଏଇଟା ସବୁ ସେଇ ପୁରୁଣା ମନ୍ଦିରର ଇଟା ପଥର। ଏଇ ନିମ୍ନମାନର କାମ ହେଇଛି। ଆଉ ୟା ବଦଳରେ ଆମେ ଶୁଣିବାକୁ ପାଇଲୁ 1,36,000 ଟଙ୍କା ୟାର ବିଲ୍, ରନିଂ ବିଲ୍ କରାଯାଇଛି। କିନ୍ତୁ ଏଇଭଳିଆ ଜେଇ ସାର୍ଙ୍କର ଚଞ୍ଚକତା ଫଳରେ ଆଜି ଏ ମନ୍ଦିରଟା ଏଇଭଳିଆ ଗୋଟେ ଗ୍ରାମରେ ଅଧା ଖଣ୍ଡିଆ ହେଇକି ପଡ଼ିଛି।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।